ଯେ ଯାଜପୁରର ରାଜନୀତି ଆଜି ପର୍ଯ୍ୟନ୍ତ ଯାହା ଗୋଟିଏ ସ୍ତରରେ ଥିଲା, ତାହା ହଠାତ୍ କି ଦିଗ ପରିବର୍ତ୍ତନ କରିଛି। ସେତେବେଳେ ସିଏ କହିଥିଲେ, ଅନ୍ୟାୟ ବେଶୀ ଦିନ ଚାଲିବ ନାହିଁ। ରାଜନୀତି କେତେବେଳେ କୋଉ ମୋଡ଼ ନିଏ, ସେଟା କେହି ବି କହିପାରନ୍ତି ନାହିଁ। ଆପଣ ଆମ ଭାରତବର୍ଷରେ ସବୁ ଜାଗାରେ ଯଦି ରାଜନୀତି କଥା ଦେଖିବା, ତାହେଲେ କେତେବେଳେ ଆଜି ଯାହା ଅଛି ତାହା କାଲିକି ନଥାଇପାରେ। ଏବଂ ଆଜି ଆମେ ଏପରି ଏକ ବିଷୟ ରଖିଛୁ ଯେ ଯାଜପୁରର ରାଜନୀତିର ଇତିହାସ କଥା ଆମେ ଆଲୋଚନା କରିବା ଆଉ ଯାଜପୁର ରାଜନୀତି କିପରି ପରିବର୍ତ୍ତନ ହେଉଛି ସେ କଥା ମଧ୍ୟ ଆଲୋଚନା କରିବା। କିନ୍ତୁ ଦେଖାଯାଏ ଯେତେବେଳେ ବର୍ତ୍ତମାନ ଆପଣ ଜାଣୁଛନ୍ତି, 2-3 ଦିନ ହେଲାଣି ଯାଜପୁରର ରାଜନୀତିକୁ ନେଇକି ଯେତେବେଳେ ଅନେକ କିଛି ଗଣ୍ଡଗୋଳ ଦେଖାଦେଇଛି ଏବଂ ତାକୁ ନେଇକି ବୁଦ୍ଧିଜୀବୀ ମହଲରେ ଅନେକ କିଛି ଆଲୋଚନା ଦେଖାଯାଉଛି, ଅନେକ କିଛି ତର୍କ ବିତର୍କ ମଧ୍ୟ ଆମ ସାମ୍ନାକୁ ଆସିଛି। ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା କୌଣସି ଜିନିଷ ସ୍ଥାୟୀ ନୁହଁ, ନଥିଙ୍ଗ is permanent. ଆଉ କୌଣସି ଜିନିଷକୁ ଆମେ ସବୁଦିନ ଲାଗି ଧରିକି ରଖିପାରିବା ନାହିଁ। ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ ଯାଜପୁର ଟାଉନ। ଯାଜପୁର ଯଦି ରାଜନୀତି ଆପଣ ଦେଖିବେ, ଆପଣ ଅଶୋକ ଦାସଙ୍କ କଥା ଆରମ୍ଭ କରନ୍ତୁ, ଯେ କି କୋରେଇରେ ଏତେ ବର୍ଷ ଧରି ସାତ ସାତ ଥର ଯେତେବେଳେ ସେ ବିଧାୟକ ଥିଲେ, ଜନତା ଦଳର ଯେତେବେଳେ ସେ ପ୍ରେସିଡେଣ୍ଟ ଥିଲେ ଏବଂ ସେତେବେଳେ ଯାଜପୁର ଗୋଟେ ଗଡ଼ କୁହାଯାଉଥିଲା, ଅଶୋକ ଦାସଙ୍କର ଗଡ଼। ତେବେ ଯାଜପୁର ଯେତେବେଳେ ଆପଣ ଯିବେ, ସେତେବେଳେ ଅଶୋକ ଦାସଙ୍କ ନାଁ ହେଉଛି ସଫିସିଏଣ୍ଟ। ଅଶୋକ ଦାସଙ୍କର ଘର, ଅଶୋକ ଦାସଙ୍କର ପୋଖରୀ, ଅଶୋକ ଦାସଙ୍କର କାଳୀପୂଜା, ଏଇସବୁ ନିହାତି ଭାବରେ ବହୁତ ପ୍ରସିଦ୍ଧ, ବହୁତ ଫେମସ୍। ଯେତେବେଳେ କାଳୀପୂଜା ହୁଏ, ମୁଁ ଆଜି କଥା କହୁନି, ମୁଁ ଦୀର୍ଘ 10-15 ବର୍ଷ ତଳ କଥା କହୁଛି। ଯେତେବେଳେ ଆମେ କାଳୀପୂଜା କଥା ଆସିବ, ସେତେବେଳେ ଅଶୋକ ଦାସଙ୍କର ମେଢ଼, କାଳୀ ମେଢ଼, ସିଏ ସବୁଠାରୁ ସୁସଜ୍ଜିତ ହେଇକି ସଜା ହେଇଥାଏ। ତେବେ ବର୍ତ୍ତମାନ ଯେତେବେଳେ କୁହାଯାଉଛି ଯାଜପୁରର ଗଡ଼ ହେଉଛି ଅଶୋକ ଦାସଙ୍କର ଗଡ଼ ଏବଂ ତାପରେ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ 24 ବର୍ଷ ଶାସନରେ ରହିଲେ ଆଉ ତାକୁ ଯେତେବେଳେ ପ୍ରଣବ ପ୍ରକାଶ ଦାସ, ଯିଏକି ଅଶୋକ ଦାସଙ୍କର ପୁଅ, ଦୀର୍ଘ ଦିନ ଧରି ସେ ଦଳରେ ରହିଲେ ଆଉ ସାଙ୍ଗଠନିକ ସମ୍ପାଦକ ଭାବରେ ଯେତେବେଳେ ସିଏ ରାଜନୀତିରେ ଥିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଆଜି ପର୍ଯ୍ୟନ୍ତ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କର ପତିଆରା କମିନଥିଲା। କିନ୍ତୁ 2024 ଇଲେକ୍ସନ ସବୁ କିଛି ଓଲଟାପଲଟା କରିଦେଲା। 2024 ଇଲେକ୍ସନ ସବୁ ଏପଟ ନଦୀକୁ ସେପଟ କରିଦେଲା, କଳାକୁ ଧଳା କରିଦେଲା ଏବଂ କାହା ହାତରେ କିଛି ଜିନିଷ ରହିଲା ନାହିଁ ବା କିଛି କ୍ଷମତା ରହିଲା ନାହିଁ। ସାରା ରାଜ୍ୟକୁ କଣ୍ଟ୍ରୋଲ କରୁଥିଲେ ବବି ଦାସ। ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଗୋଟେ ଫୋନ କଲରେ ଥରହର ହୋଇଯାଉଥିଲା ସମଗ୍ର ସେବା ଏବଂ ସବୁ ଜିନିଷକୁ ତାଙ୍କର ନିୟନ୍ତ୍ରଣରେ ଥିଲା। ତାଙ୍କର ବାସଭବନକୁ ଆପଣ ଦେଖିବେ, ଲମ୍ବା ଲାଇନ ଲାଗିଥିଲା ଏବଂ ଯୋଉଥିରେ କି ତାଙ୍କର ଗୋଟେ ଗୋଟେ ଇନଷ୍ଟ୍ରକ୍ସନରେ ସବୁ କାମ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 2024 ଇଲେକ୍ସନକୁ ଆମେ ଦେଖିବା, 2024 ଇଲେକ୍ସନ ପରେ ସବୁ କିଛି ଓଲଟାପଲଟା ହେଇଗଲା। ଏବଂ ସେତେବେଳେ ଏକ୍ଜିଟ୍ ପୋଲକୁ ଯଦି ଆମେ ଦେଖିବା, ଆମର କୁହାଯାଉଥିଲା ଓଡ଼ିଶା ରାଜନୀତିର ନିହାତି ଭାବରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ପୁଣି ଥରେ ବିଜୁ ଜନତା ଦଳ ଶାସନ ଗଦିରେ ରହିବ। ଏଇସବୁ ଯେତେବେଳେ ଆଲୋଚନା କରାଯାଉଥିଲା, ସବୁ ଆଲୋଚନା, ସବୁ ପର୍ଯ୍ୟାଲୋଚନାକୁ ମିଛ ଭାବରେ ପ୍ରମାଣିତ କରି, ସବୁ ଏକ୍ଜିଟ୍ ପୋଲକୁ ମିଛ ଭାବରେ ପ୍ରମାଣିତ କରି ବିଜୁ ଜନତା ଦଳ ପଛରେ ରହିଲା ଆଉ ଭାରତୀୟ ଜନତା ପାର୍ଟି ଆଗରେ ପ୍ରଥମ ଥର ପାଇଁ ଓଡ଼ିଶାର ରାଜନୀତିରେ ସିଏ ଆସିଲା। କିନ୍ତୁ ଏଇଠି ଆମର ପ୍ରସଙ୍ଗ ହେଉଛି ଯେ ଆପଣ ଦେଖୁଥିବେ 2 ଦିନ ଧରିକି ଯେତେବେଳେ ବିରଜା ମନ୍ଦିର ଘଟଣାକୁ ନେଇ, ବିରଜା ମନ୍ଦିର ପାଖ ହାଟ ଘଟଣାକୁ ନେଇ ଏବଂ ଲିକୁ ସାହୁ, ହିମାଂଶୁ ସାହୁଙ୍କ କଥାକୁ ନେଇ, ବବି ଦାସଙ୍କର ଭାଇ ଭବପ୍ରସାଦ ଦାସଙ୍କର କଥାକୁ ନେଇକି ଯେତେବେଳେ ଅନେକ କିଛି ଡିସ୍କସନ୍ ଆସେ, ସେତେବେଳେ ଯାଜପୁରର ରାଜନୀତି କଥା ମନେ ପଡ଼େ ଯେ ଯାଜପୁରର ରାଜନୀତି ଆଜି ପର୍ଯ୍ୟନ୍ତ ଯାହା ଗୋଟିଏ ସ୍ତରରେ ଥିଲା, ତାହା ହଠାତ୍ କି ଦିଗ ପରିବର୍ତ୍ତନ କରିଛି। ଯେତେବେଳେ କୁହାଯାଏ ନଦୀର ଯେତେବେଳେ ପାଣି ଗୋଟେ ଡିରେକ୍ସନରେ ଯାଉଥିବ, ହଠାତ୍ କି ଦେଖିବେ ତାର ଦିଗ ସେ ଚେଞ୍ଜ କରିଦିଏ। ଠିକ୍ ସେମିତି ଯାଜପୁର ରାଜନୀତିର ଦିଗ ପରିବର୍ତ୍ତନ ହେଇଛି। ଏବଂ ଯୋଉଠି ଜଣେ ପାୱାରଫୁଲ ନେତା, ଯିଏକି ପ୍ରଣବ ପ୍ରକାଶ ଦାସଙ୍କର ସାନ ଭାଇ, ଯିଏକି ଭବପ୍ରସାଦ ଦାସ ଓରଫ ଯାହାକୁ ଲଲ ଭାଇ ନାଁରେ ପରିଚିତ ଏବଂ ଦୀର୍ଘ ଦିନ ଧରି ଯାଜପୁରବାସୀଙ୍କର ସିଏ ପ୍ରିୟ ଥିଲେ ଏବଂ ତାଙ୍କୁ ପୋଲିସ ଆରେଷ୍ଟ କରିନେଇଛି। ସକାଳୁ ଯେତେବେଳେ ମୁଁ ହିମାଂଶୁ ସାହୁଙ୍କ ସହିତ କଥା ହେଇଥିଲି ଫୋନରେ ଏବଂ ଟେଲିଫୋନ ମାଧ୍ୟମରେ ଯେତେବେଳେ ତାଙ୍କଠୁ ପ୍ରତିକ୍ରିୟା ରଖିବା ପାଇଁ ଚାହିଁଥିଲି, ସେତେବେଳେ ସିଏ କହିଥିଲେ ଅନ୍ୟାୟ ବେଶୀ ଦିନ ଚାଲିବ ନାହିଁ। ଏବଂ ତାଙ୍କର କହିବା କଥା ଥିଲା, ସେତେବେଳେ ଲିକୁ ସାହୁ ରାତିରେ ଫେରୁଥିଲେ, ତାଙ୍କୁ ବବି ଦାସଙ୍କର ସହକର୍ମୀମାନେ ତାଙ୍କୁ ଆଟାକ୍ କରିଥିଲେ। 20-25 ଜଣ ଲୋକ ଏକାଛକେ ରୁଣ୍ଡ ହେଇଥିଲେ ଏବଂ ସେଇ ଯୋଉ 25 ମିନିଟ୍ ଭିତରେ ତାଙ୍କର ଜୀବନ ବିପଦରେ ଥିଲା। ଏବଂ ତାପରେ ତାଙ୍କର ସୁନା ଚେନ୍ ପିନ୍ଧିଥିଲେ, ଚେନ୍କୁ ସେ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲେ। ଦୁର୍ବୃତ୍ତମାନେ ତାଙ୍କର ଗାଡ଼ିର କାଚ ଭାଙ୍ଗି ଦେଇଥିଲେ ଆଉ ତାଙ୍କର ଯିଏ ଥିଲେ ତାଙ୍କଠାରୁ ଗନ୍ ସେ ଛଡ଼େଇକି ତାଙ୍କୁ ମାରିବାର ଉଦ୍ୟମ ମଧ୍ୟ କରିଥିଲେ। ଏବଂ ଯାହା ଲିକୁ ସାହୁଙ୍କ ମତରେ ସେ କୁହନ୍ତି ଯେ ବାଇ ଇଲେକ୍ସନ ଲଢ଼ିବାର ଯୋଜନା ଥିଲା। ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କୁ ସେ ହତ୍ୟା କରିକି ବାଇ ଇଲେକ୍ସନ ଲଢ଼ିବାର ଯୋଜନା ରଖିଥିଲେ ବବି ଦାସ। କିନ୍ତୁ ତାପରେ ଯେତେବେଳେ ଆମେ ଦେଖିଲେ ଯେ ଏ ଘଟଣାରେ ଆରେଷ୍ଟ ବବି ଦାସ ହେଇନାହାନ୍ତି, ଏ ଘଟଣାରେ ଆରେଷ୍ଟ ହେଇଛନ୍ତି ତାଙ୍କର ଦାଦା ପୁଅ ଭାଇ ଲଲ ଦାସ ବା ଭବପ୍ରସାଦ ଦାସ, ଯିଏକି ଦୀର୍ଘ ଦିନ ହେଲାଣି କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ସିଏ ଆଜି ବି ସେ ଲିକ୍ୱିଡ ଖାଦ୍ୟ ଗ୍ରହଣ କରୁଛନ୍ତି, ସଲିଡ ଫୁଡ ସେ ଖାଉନାହାନ୍ତି। ତାଙ୍କର ଶରୀର ଅବସ୍ଥା ମଧ୍ୟ ଭଲ ନୁହଁ। ତା ପରିବର୍ତ୍ତେ ତାର କାରଣରେ ଯେତେବେଳେ ଆସୁଛି, ତାକୁ ପୋଲିସ ଆରେଷ୍ଟ କରି ନେଉଛି, କିନ୍ତୁ କେହି କିଛି କରିପାରୁନାହାନ୍ତି। ଯେତେବେଳେ ଗୋଟିଏ ଫୋନ କଲରେ ପ୍ରଣବ ପ୍ରକାଶ ଦାସଙ୍କର ଇଚ୍ଛାରେ ସବୁକିଛି ହଲଚଲ ହେଇଯାଉଥିଲା, ଅଥଚ ତାଙ୍କର ଭାଇ ଯେତେବେଳେ ଆରେଷ୍ଟ ହେଇଯାଉଛନ୍ତି, ସେତେବେଳେ ପ୍ରଣବ ପ୍ରକାଶ ଦାସ କିଛି କରିପାରୁନାହାନ୍ତି। କିନ୍ତୁ କୁହାଯାଉଛି ପ୍ରଣବ ପ୍ରକାଶ ଦାସ ସେଥିପାଇଁ ପୁରା ଚିନ୍ତିତ ଅଛନ୍ତି, କାରଣ ତାଙ୍କର ଭାଇଙ୍କ ଉପରେ ସଙ୍ଗୀନ ଅଭିଯୋଗ ଲାଗିଛି, 155(2) ଦଫା ଲାଗିଛି, ଆଉ ଏମିତି ଚାରିଟା ପାଞ୍ଚଟା ଦଫା ଲାଗିଛି। ଏବଂ ତାର କାରଣ ହେଉଛି ଯେତେବେଳେ ବିରଜା ମନ୍ଦିର ପାଖରେ ଥିବା ହାଟ ଘଟଣାକୁ ନେଇକି ମାଡ଼ପିଟାପିଟି କରିଥିଲେ ଭବପ୍ରସାଦ ଦାସ, ତାଙ୍କର ସହକର୍ମୀମାନେ, ଏବଂ ଚାଷୀକୁ ସେ ଗାଳିଗୁଲଜ କରିବା ସହିତ ଏବଂ ତାଙ୍କର ସେ ସମ୍ମୁଖରେ ଥିଲେ ଏବଂ ଯାହାଫଳରେ କି ପ୍ରଣବ ଦାସଙ୍କ ଭାଇ ଆରେଷ୍ଟ ହେଇଥିଲେ। ତେବେ ବର୍ତ୍ତମାନ ଗୋଟେ କଥା ଆସୁଛି, ଏ ପ୍ରସଙ୍ଗରେ ବିଜେଡି କ'ଣ କରିବ ତାହା ତ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏଠି ଦୁଇଟା ଜିନିଷ କଥା ଆସେ। ପ୍ରଥମ କଥା ହେଉଛି ନୂଆ ଏକ ପରିଚୟ ସୃଷ୍ଟି କରିବା ନା ନିଜର ପୁରୁଣା ପତିଆରାକୁ ବଞ୍ଚେଇକି ରଖିବା। ଏଇ ଦୁଇଟି ଜିନିଷ କଥା ଆସୁଛି, ଯୋଉଟା କି ବିଜୁ ଜନତା ଦଳଙ୍କ ପାଇଁ ଅଛି ଯେ ତାଙ୍କର ଯୋଉ ପତିଆରା ଥିଲା ଆଜି ପର୍ଯ୍ୟନ୍ତ, ସେଇ ପତିଆରା କେମିତି ପୁନରୁଦ୍ଧାନ ହବ, ତାକୁ ପୁଣି ପୁନରୁଦ୍ଧାର କରାଯିବ ଏବଂ ତାଙ୍କର ଯୋଉ ପାୱାର ଥିଲା ସେଇ ପାୱାରକୁ ସେ ପୁଣି ଜୀବନ୍ତ କରିକି ରଖିବେ। ଏବଂ ଯାଜପୁରବାସୀଙ୍କ ପାଖରେ ଯୋଉ ବବି ଭାଇ, ଲଲ ଭାଇ ଏମାନଙ୍କର ଯୋଉ ଗୋଟେ ଡିମାଣ୍ଡ ଥିଲା, ସେଇ ଡିମାଣ୍ଡକୁ ସବୁଦିନ ଲାଗି ବଜାଇକି ରଖିବାର ପ୍ରୟାସ ମଧ୍ୟ ସେମାନେ କରିବେ। ଅପରପକ୍ଷରେ ନୂଆ ଏକ ପରିଚୟ ସୃଷ୍ଟି କରିବ। ନୂଆ ଏକ ପରିଚୟ କିଏ ସୃଷ୍ଟି କରିବେ ନା ଭାରତୀୟ ଜନତା ପାର୍ଟି ନୂଆ ଏକ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। କାରଣ ଏଥର ବି ଗୌତମ ରାୟ ଅଳ୍ପ କିଛି ଭୋଟରେ ସିଏ ହାରି ଯାଇଥିଲେ ସୁଜାତା ସାହୁଙ୍କ ପାଖରୁ। ଯେତେବେଳେ କୁହାଯାଇଥିଲା ବବି ଦାସ ଯେତେବେଳେ ଇଲେକ୍ସନରେ ଏପରି ଏକ କାମ କରିଥିଲେ, କୋରେଇ ସିଟ୍ ଯିଏକି ତାଙ୍କର ବାପାଙ୍କର ଆସନ ଥିଲା, ତାଙ୍କୁ ସେ ସେଠି ମାଙ୍କୁ ଛିଡ଼ା କରିଥିଲେ ଏବଂ ତାଙ୍କର ବିଶ୍ୱାସ ଥିଲା ଯେ ଯେହେତୁ କୋରେଇ ନିର୍ବାଚନରେ ତାଙ୍କ ମା ଛିଡ଼ା ହେଉଛନ୍ତି, ଅଶୋକ ଦାସଙ୍କର ଧର୍ମପତ୍ନୀ ଛିଡ଼ା ହେବେ, ତାହେଲେ ନିହାତି ଭାବରେ ସେ ଆସନଟା ତାଙ୍କର। ଆଉ ସମ୍ବଲପୁରରେ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଫାଇଟ୍ କରିବେ। ଆଉ ସିଏ ମଧ୍ୟ କନଫିଡେଣ୍ଟ ଥିଲେ ଯେ ଏଥର ପୁଣି ଥରେ ବିଜୁ ଜନତା ଦଳ ଆସିବେ। ଆଉ ଯାଜପୁର କଥା ଯେତେ କୁହାଯାଏ, ସୁଜାତା ସାହୁ ଯିଏକି ତାଙ୍କର ନେତା, ସେ ସବୁବେଳେ କୁହନ୍ତି ପ୍ରଣବ ପ୍ରକାଶ ଦାସ ହଉଛନ୍ତି ତାଙ୍କର ନେତା, ସେ ଭବପ୍ରସାଦ ଦାସଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ, ତେଣୁ ତାଙ୍କୁ ଦିଆଗଲା। କିନ୍ତୁ ସେଇ ତିନିଟା ଜାଗାରୁ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ କେବଳ ଗୋଟିଏ ସିଟ୍ଟାକୁ ସେ କିଛି ନିଜର କରିପାରିଲେ, ଯାହାକି ସୁଜାତା ସାହୁ ନାମରେ ନାମିତ। କିନ୍ତୁ ଆଉ ଯୋଉ ଦୁଇଟି ସିଟ୍ରୁ ସେ ହାରିଲେ, ପରାସ୍ତ ହେଲେ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସକ ଦଳରେ ରହିଲା, ପୁଣି ଥରେ ନିର୍ବାଚନରେ ଯେତେବେଳେ ପ୍ରଥମ ଥର ପାଇଁ ସେ ଜିତିଲା, ସେତେବେଳେ କଥା ଆସିଲା ଯେ ବର୍ତ୍ତମାନ ଭବପ୍ରସାଦ ଦାସଙ୍କୁ ଆରେଷ୍ଟ କରାଗଲା, କିନ୍ତୁ ବବି ଦାସ ଏପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି। ମିଡିଆରେ ଆମେ ଦେଖିବାକୁ ପାଉଛୁ ଯେ ତାଙ୍କର ପ୍ରେସର ମଧ୍ୟ ବଢିଯାଇଛି। ସେ ସେତେବେଳେ କ'ଣ କରିବେ ତାର କିଛି ଡିସିସନ ନେଇ ପାରୁନାହାନ୍ତି। ୟା ମଧ୍ୟରେ ଆନ୍ଦୋଳନ ହବାର ସମ୍ଭାବନା ମଧ୍ୟ ଅନେକ ଅଛି। କିନ୍ତୁ ଅନେକ କଥାରେ ଯେତେବେଳେ ଲୋକମାନଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ, ସେତେବେଳେ ଲୋକମାନେ ଭିନ୍ନ ଭିନ୍ନ କଥା କହୁଥିଲେ। କେତେବେଳେ କେହି କହୁଥିଲେ ଯେ ମୋହନ ସରକାର କାମକୁ ନୁହଁ, ଆଉ କେତେବେଳେ କିଛି କଥା କହୁଥିଲେ ଯେ ବିଜୁ ଜନତା ଦଳ 24 ବର୍ଷରେ ରହିକି ନିଜର ମନମାନି କରି ଆସିଥିଲା। ଏବଂ ଗୋଟେ ଥରକରେ ଯେତେବେଳେ କ୍ଷମତା ଯେତେବେଳେ ଜଣଙ୍କ ହାତରେ ଥାଏ, ତାକୁ ଯେତେବେଳେ କେହି ମିସୟୁଟିଲାଇଜ କରେ, ତାହାର ପରିଣାମ ଏହିପରି ହୁଏ, ଯାହା ବିଜୁ ଜନତା ଦଳ ସାଙ୍ଗରେ ହେଲା ଏବଂ ଯାହା ପ୍ରଣବ ପ୍ରକାଶ ଦାସଙ୍କ ସହିତ ହେଲା ଏବଂ ଯାହା ଫଳରେ କି ତାଙ୍କ ଭାଇ ଆରେଷ୍ଟ ହେଲା। ତେଣୁ ଗୋଟେ ପଟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି କଥା ଆସୁଛି ଯେ ମୋହନ ସରକାର ମାନେ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ନବୀନ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ବି ସେ ଲୋକପ୍ରିୟ ନେତା, ଯେତେବେଳେ କମ୍ପାରିଜନ କରୁଛନ୍ତି ଲୋକ ନବୀନ ପଟ୍ଟନାୟକ ସହିତ ମୋହନ ମାଝୀ ସରକାରଙ୍କୁ ନେଇକି, ଅପରପକ୍ଷ ଯଦି ଆମେ ଦେଖିବା, ଅନେକ କିଛି ଲୋକଙ୍କର ସେଇ ଗୋଟେ ଜିନିଷ ରହେ ଯେ ବିଜୁ ଜନତା ଦଳ ସମୟରେ ସେତେବେଳେ ବହୁତ କିଛି ଅନ୍ୟାୟ କାରବାର ହେଇଥିଲା, ପୋଲିସ ଶୁଣୁନଥିଲା। ଯେତେବେଳେ ସାଧାରଣ ଜନତା ପୋଲିସ ଥାନାରେ ଯାଉଥିଲେ, ସେତେବେଳେ ପୋଲିସ ତାଙ୍କ କାମ କରୁନଥିଲା। ଆଉ ଯେକୌଣସି ଆପଣ ଇଲେକ୍ଟ୍ରିକ୍ ଅଫିସ ଯାଆନ୍ତୁ, ଟାଟା ସର୍ଭିସ ଯଦି ଆପଣ ଦେଖିବେ, ସେତେବେଳେ ମଧ୍ୟ ଲୋକମାନଙ୍କର ନୈରାଶ୍ୟ ଭାବ ଆପଣ ଦେଖିବାକୁ ମିଳିଥିଲା। କିନ୍ତୁ ଏ ପ୍ରସଙ୍ଗରେ ପ୍ରମିଳା ମଲ୍ଲିକ, ସିଏ ବି ପୁରୁଣା ନେତ୍ରୀ, ସିଏ ମଧ୍ୟ କହିଅଛନ୍ତି ଯେ 29 ବର୍ଷ ଧରିକି ସେ ଏଇ କାମରେ ଅଛନ୍ତି ଏବଂ ସିଏ ଏଟାକୁ ସେ ଲିକୁ ସାହୁ ବା ହିମାଂଶୁ ସାହୁଙ୍କ ଉପରେ ସେ ପୁରା ତାଙ୍କ ଦୋଷଟାକୁ ସେ ଲଦୁଛନ୍ତି ଏବଂ ତାଙ୍କ କହିବା କଥା ଯେ ହିମାଂଶୁ ସାହୁଙ୍କୁ କେହି ଆଟାକ୍ କରିନାହାନ୍ତି, ସେ ମିଛୁଟାରେ ଏମିତି କରୁଛନ୍ତି। ଆଉ ବର୍ତ୍ତମାନ ପୋଲିସ ହଉଛି ବିଜୁ ଜନତା ଦଳଙ୍କ ନୁହଁ, ବିଜେପି ଅଣ୍ଡରରେ ଅଛି। ଆଉ ଶାସକ ଦଳ ବର୍ତ୍ତମାନ ଯାହା କହୁଛନ୍ତି, ସେତେବେଳେ ପୋଲିସ ତାଙ୍କ କଥା ଶୁଣୁଛନ୍ତି ଏବଂ ଭବପ୍ରସାଦ ଦାସଙ୍କୁ ମଧ୍ୟ ସେ ଆରେଷ୍ଟ କରିଛନ୍ତି। ଏବଂ ଏହାର ଉତ୍ତରରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଅନ୍ୟ ସାମ୍ବାଦିକମାନେ। ସେମାନେ ମଧ୍ୟ କହିଥିଲେ ଯେ 24 ବର୍ଷ ଧରିକି ଯେତେବେଳେ ପୋଲିସ ବିଜୁ ଜନତା ଦଳର ନୀତି ନିୟମ ମାନିଥିଲା ଏବଂ ତାଙ୍କ କଥା ଶୁଣୁଥିଲା, ତାହେଲେ ଆଜି ବିଜେପିଙ୍କର ଇନଷ୍ଟ୍ରକ୍ସନରେ ଯଦି ପୋଲିସ ଚାଲୁଛି, ତାହେଲେ ଅସୁବିଧା କ'ଣ? କିନ୍ତୁ ଏଇଟା ଗୋଟେ କଥା ଆମେ କ୍ଲିୟର କରିବା ପାଇଁ ଚାହୁଁଛୁ ଯେ ଆମେ ଯାହାକୁ ଲୋକ ପ୍ରତିନିଧି ଭାବରେ ଛିଡ଼ା କରିବୁ କିମ୍ବା ଆମେ ଯାହାଙ୍କ ନିଜର ଅସୁରକ୍ଷିତ ପାଇଁ ଯେତେବେଳେ ଆମେ ସୁରକ୍ଷା ପାଇଁ ଯେତେବେଳେ ଆମେ ପୋଲିସ ପ୍ରଶାସନ ପାଖକୁ ଯିବୁ, ସେତେବେଳେ ପୋଲିସ ତାର ନୀତି ନିୟମ ଅନୁସାରେ ଚାଲିବା ଦରକାର। କୌଣସି ରାଜନୈତିକ ଦଳ, କୌଣସି ଶାସକ ଦଳଙ୍କର ପ୍ରରୋଚନାରେ କୌଣସି କାମ କରିବା ଉଚିତ ନୁହଁ, ଯାହା ମୋର ବ୍ୟକ୍ତିଗତ ମନ୍ତବ୍ୟ। ତେବେ ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଗୌତମ ରାୟଙ୍କୁ ମଧ୍ୟ ଆମେ ପଚାରିଥିଲୁ, ଆମ ଚ୍ୟାନେଲରେ ତାଙ୍କୁ ପଚରାଯାଇଥିଲା ଯେ ଏ କଥାକୁ ଆପଣ କିପରି ଭାବରେ ଦେଖୁଛନ୍ତି, ସେତେବେଳେ ମଧ୍ୟ ଗୌତମ ରାୟ କହିଥିଲେ ଯେ ପାପର ଯେତେବେଳେ ଅନେକ କିଛି ପାପ ହେଲା, ଯାହାକି ଯାଜପୁରବାସୀ ଦେଖିଛନ୍ତି, ଯାଜପୁରବାସୀ ସହିଛନ୍ତି, ଏମାନେ ବିଜୁ ଜନତା ଦଳ ଯାହାର ଯୋଉ ମନମାନି କରିଛି ତାକୁ ଯେତେବେଳେ ଏପର୍ଯ୍ୟନ୍ତ ସହିଛନ୍ତି, ତାହାର ଗୋଟେ ଶେଷ ହବାକୁ ଯାଉଛି। ଆଉ ଭାରତୀୟ ଜନତା ପାର୍ଟି ଏବେ ଗୋଟେ ନୂଆ କରି କିଛି ଗଢ଼ିବାକୁ ଯିବ ଏବଂ ଯାହାଫଳରେ କି ଯାହା ଲୋକମାନଙ୍କ ପାଇଁ ଭଲ ହବ, ସେଇ କାମ ଭାରତୀୟ ଜନତା ପାର୍ଟି କରିବ। ତେବେ ଏଥିରେ ଅନେକ କିଛି ପ୍ରତିକ୍ରିୟା ଆମେ ଦେଖିବାକୁ ପାଇଥିଲୁ। ସୁଜାତା ସାହୁଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା, ସୁଜାତା ସାହୁ ମଧ୍ୟ କହିଥିଲେ, ଅନେକ ଜଣ କୁହନ୍ତି ଯେ କାହିଁକି ଅଛନ୍ତି ସୁଜାତା ସାହୁ ଚୁପ୍, କିନ୍ତୁ ସୁଜାତା ସାହୁ ଆଜି ମଧ୍ୟ ଗଣମାଧ୍ୟମକୁ ଆସିଥିଲେ ଏବଂ ମୁହଁ ଖୋଲିଥିଲେ ଏବଂ ସେ କହିଥିଲେ, ମୋ ନେତା ହେଉଛନ୍ତି ବବି ଦାସ, ମୋ ନେତା ହେଉଛନ୍ତି ଭବପ୍ରସାଦ ଦାସ, ତେଣୁ ସେମାନଙ୍କ ପାଖରେ ମୁଁ ଛିଡ଼ା ହେଇକି ଅଛି। କିନ୍ତୁ ରାଜନୀତି, ବର୍ତ୍ତମାନ ଓଡ଼ିଶା ରାଜନୀତି କଥା କହିଲେ ତାହା ଗୋଟେ ଜଟିଳ ସମସ୍ୟା ଏବଂ ରାଜନୀତିରେ କେହି କାହାର ନୁହନ୍ତି। କେବଳ ଓଡ଼ିଶା ରାଜନୀତି ନୁହଁ, ଆପଣ ସବୁ ଜାଗାରେ ଦେଖନ୍ତୁ, ସ୍ୱାମୀ ଏଗେନଷ୍ଟରେ ସ୍ତ୍ରୀ ଛିଡ଼ା ହେଉଛନ୍ତି, ବାପ ଏଗେନଷ୍ଟରେ ଝିଅ ଛିଡ଼ା ହେବ। ତେଣୁ ରାଜନୀତି ଏପରି ଗୋଟେ ଜିନିଷ, କୌଣସି ସମ୍ପର୍କର ମୂଲ୍ୟ ବୁଝେନି। ତା ଭିତରେ ମତେ ବେଳେବେଳେ ଲାଗେ ଯେ ବର୍ତ୍ତମାନ ରାଜନୀତିରେ କିଛି ପରିବର୍ତ୍ତନ ଆସିବା ଦରକାର। ଯେପରି 24 ବର୍ଷ ବିଜେଡି ଶାସନ ରହିଲା ପରେ ପୁଣି ବିଜେପି ଆସିଲା, ଠିକ ସେମିତି ରାଜନୀତିରେ ମଧ୍ୟ ଆଉ ଗୋଟେ ଜିନିଷର ଅଭାବ ରହୁଛି, ଯୋଉଟାକି ଯଦି ଆପଣମାନେ ଦେଖିବେ, ଇଣ୍ଟେଲେକ୍ଚୁଆଲ ଲୋକମାନେ ବେଶୀ ଇନଭଲ୍ଭ ନଥାନ୍ତି। ଯେତିକି ଆପଣ ଦେଖିବେ, ଲୋକମାନଙ୍କର ଧାରଣା ଯେ ଅଶିକ୍ଷିତ, ଗୁଣ୍ଡା ଗର୍ଦି, ମାରପିଟ, ଏଇସବୁର ସ୍ଥାନ ବେଶୀ ରାଜନୀତିରେ ଥାଏ। ଯଦି ଆପଣ ଦେଖିବେ, ପ୍ରେସିଡେଣ୍ଟ ଇଲେକ୍ସନ କଥା କୁହନ୍ତୁ, ଟ୍ରମ୍ପଙ୍କ ଉପରେ ଯେତେବେଳେ ଗୁଳି ମାଡ଼ ହେଲା, ଆମେ ସମସ୍ତେ ଭାବନ୍ତି ରାଜନୀତିରେ ପଶିବ ମାନେ ଗୋଟେ ଗଣ୍ଡଗୋଳିଆ ଲୋକ ହେଇଥିବ, ଯିଏକି କଷ୍ଟଟାକୁ ସାମ୍ନା କରିପାରୁଥିବ। କିନ୍ତୁ ରାଜନୀତିର ବି ଗୋଟେ ଟ୍ରେଣ୍ଡ ଚେଞ୍ଜ ହେବା ଦରକାର ଏବଂ ଯାହାଫଳରେ କି ଲୋକମାନଙ୍କୁ ସୁବିଧାରେ ବସିକି ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ, ଲୋକମାନଙ୍କୁ ତାଙ୍କର ମୌଳିକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଥିବ। ଗୋଟେ ଗୋଟେ ଆପଣ ଦେଖିବେ, ଗୋଟେ ଗୋଟେ ଜାଗାରେ ଲୋକମାନେ ଆମ୍ବଟାକୁଆ ଖାଉଥିବେ, ଆଉ ଗୋଟେ ଗୋଟେ ଜାଗାରେ ହକି ଷ୍ଟାଡିୟମ ହଉଥିବ। ସେ ଜାଗାରେ ମଧ୍ୟ ରାଜନୀତିର ଗୋଟେ ନୂଆ କିଛି ଆସିବା ଦରକାର।
କିନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଦେଖାଉଥିଲୁ ଯେ ଯାଜପୁର ଇତିହାସରେ ଯାଜପୁରରେ ବର୍ତ୍ତମାନ ରାଜନୀତି ବର୍ତ୍ତମାନ ଏପରି ହେଇଛି ଏବଂ ତାର ଦିଗ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଅଶୋକ ଦାସଙ୍କ ସମୟରେ ଯାହା ରାଜନୀତି ଥିଲା ଆଉ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ବା ମାନେ ବବି ଦାସଙ୍କର ଗଡ଼ କୁହାଯାଉଥିଲା ଯାଜପୁର, କିନ୍ତୁ ବର୍ତ୍ତମାନ ଦୁଇଟି ଜିନିଷ ପାଇଁ ଲଢ଼େଇ ହେବ। ଗୋଟେ କଥା ହେଉଛି ନୂଆ ଜିନିଷକୁ ସୃଷ୍ଟି କରାଯିବ, ନହେଲେ ପୁରୁଣା ଜିନିଷଟାକୁ ବଞ୍ଚେଇକି ରଖିବାର ପ୍ରୟାସ କରାଯିବ। ଏହା ରହିଲା ବିଜୁ ଜନତା ଦଳ ଆଉ ବିଜେପି ମଧ୍ୟରେ ଲଢ଼େଇ। ତେବେ ସେ ଲଢ଼େଇରେ କିଏ ଜିତୁଛି ସେହା ନିହାତି ଭାବରେ ସମୟକୁ ଅପେକ୍ଷା। ନିହାତି ଭାବରେ ଆମକୁ ଯଦି କିଛି ଖବର ଆସିଲା, ଆମେ ନିହାତି ଭାବରେ ଆପଣମାନଙ୍କୁ ଅପଡେଟ୍ ଦେବୁ। ଧନ୍ୟବାଦ।